ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ, ଯେଉଁଠାରେ ଆମେ ଓଡ଼ିଶାର ଇତିହାସ ସିରିଜ୍ ଆରମ୍ଭ କରିଛେ। ବୁକ୍ ହେଲା ଡକ୍ଟର ସୋମାଚାନ୍ଦଙ୍କର ଓଡ଼ିଶାର ଇତିହାସ ବୁକ୍। ପ୍ରାୟ ବିଷୟ ଆମେ ଏଠାରୁ ପଢ଼ି ସାରିଛେ। ଆଜି ଏକ ନୂତନ ବିଷୟ ପଢ଼ିବା, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ, ଯାହାକି 1866 ମସିହାରେ ହୋଇଥିଲା। ସେଇ ନଅଙ୍କ ଦୁର୍ଭିକ୍ଷ ବିଷୟରେ ଆମେ ଆଜି ପଢ଼ିବା। ପଢ଼ିବା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ପାଇଁ କିଛି ନୂଆ କଥା ନୁହେଁ। ପ୍ରାୟ ପ୍ରତିବର୍ଷ ଓଡ଼ିଶା ବନ୍ୟା ବାତ୍ୟାର ମୁକାବିଲା କରୁଛି। ଆଗରୁ ମଧ୍ୟ ଓଡ଼ିଶାରେ ବନ୍ୟା, ବାତ୍ୟା, ମରୁଡ଼ି ହେଉଥିଲା, କିନ୍ତୁ 1866 ମସିହାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ତାହା ଅତି ଭୟାନକ ହେଇଥିଲା। ସେ ବିଷୟରେ ଆମେ ଆଜି ପଢ଼ିବା। ସେହି ସମୟରେ ଇଂରେଜମାନେ ଆମ ଉପରେ ଅତ୍ୟାଚାର କରୁଥିଲେ। ସେଇ ଶୋଷଣ ସମୟରେ, ଇଂରେଜମାନଙ୍କ ଶୋଷଣ ସମୟରେ ଏପଟେ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ମେରୁଦଣ୍ଡକୁ ପୁରା ଭାଙ୍ଗି ଦେଇଥିଲା। ଏହାର ନାମ କାହିଁକି ନଅଙ୍କ ଦୁର୍ଭିକ୍ଷ କାହିଁକି ଦିଆଯାଇଛି, ସେ ବିଷୟରେ ଜାଣିବା। ନଅଙ୍କ ଅର୍ଥାତ୍ ସେତେବେଳେ ପୁରୀର ଗଜପତି ଥିଲେ ଗଜପତି ଦିବ୍ୟସିଂହ ଦେବ। ଦିବ୍ୟସିଂହ ଦେବଙ୍କର ନବମ ବର୍ଷ, ରାଜତ୍ୱର ନବମ ବର୍ଷରେ ଏହି ଦୁର୍ଭିକ୍ଷ ପଡ଼ିଥିବାରୁ ଏହାକୁ ନଅ ଅଙ୍କ ବୋଲି କୁହାଯାଏ। ଗଜପତି ଦିବ୍ୟସିଂହ ଦେବଙ୍କର ନବମ ଅଙ୍କ ବା ଶାସନର ନବମ ବର୍ଷରେ, ଅର୍ଥାତ୍ 1866ରେ ଏହି ଭୟାବହ ଲୋମହର୍ଷକ ଦୁର୍ଭିକ୍ଷ ସଂଘଟିତ ହୋଇଥିବାରୁ ସାଧାରଣରେ ଏହାକୁ ନଅଙ୍କ ଦୁର୍ଭିକ୍ଷ ବୋଲି କୁହାଯାଏ ବା ନଅଙ୍କ ଦୁର୍ଭିକ୍ଷ ନାମରେ ଏହା ପରିଚିତ। ଏହି ନଅଙ୍କ ଦୁର୍ଭିକ୍ଷ ବଙ୍ଗରୁ ମାନ୍ଦ୍ରାଜ ପର୍ଯ୍ୟନ୍ତ ସମଗ୍ର ଉପକୂଳବର୍ତ୍ତୀ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ, ସେଇ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ଦୁର୍ଭିକ୍ଷ ଦେଖାଦେଇଥିଲା। ମୁଖ୍ୟତଃ ଉତ୍ତରରେ ମେଦିନୀପୁରରୁ ଦକ୍ଷିଣରେ ଗଞ୍ଜାମ ପର୍ଯ୍ୟନ୍ତ ଏହା ଅଧିକ ଥିଲା। ଓଡ଼ିଶା ଉପକୂଳ ଓଡ଼ିଶାରେ ଏ ଦୁର୍ଭିକ୍ଷ ଅନୁଭୂତ ହୋଇଥିଲା। ଏହାର ଅବିସ୍ମରଣୀୟ ପ୍ରଭାବ ଏବେ ବି ଲୋକକଥା ବା କିମ୍ବଦନ୍ତୀରେ ବିଦ୍ୟମାନ। ତେବେ ଏଇ ଯେଉଁ ଦୁର୍ଭିକ୍ଷ ବା ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ପାଇଁ କିଛି ନୂଆ କଥା ନୁହେଁ। ଓଡ଼ିଶାରେ ପ୍ରତିବର୍ଷ କହିବାକୁ ଗଲେ ଦୁର୍ଭିକ୍ଷ, ବନ୍ୟା, ବାତ୍ୟା ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଘଟିଥାଏ। 1806, 1808, 1809, 1817, 1828 ଏବଂ 1836, 1837, 1842ରେ ଏ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଥିଲା। କିନ୍ତୁ ନଅଙ୍କ ଦୁର୍ଭିକ୍ଷ ତୁଳନାରେ ଏସବୁ ତୁଳନୀୟ ନୁହେଁ। କାରଣ ନଅଙ୍କ ଦୁର୍ଭିକ୍ଷରେ ଯେଉଁ ପ୍ରକାର ଲୋକ ମରିଥିଲେ, ଯେତେ ପରିମାଣର ଲୋକ ମରିଥିଲେ, ଏସବୁ ଯେଉଁ ଧ୍ୱଂସାତ୍ମକ ପ୍ରଭାବ ଥିଲା, ତାହା ଏସବୁ ଦୁର୍ଭିକ୍ଷ ତୁଳନାରେ ବହୁତ ବେଶୀ ଥିଲା। ଏହି ଦୁର୍ଭିକ୍ଷର କାରଣ କ'ଣ, ସେ ବିଷୟରେ ଆମେ ଜାଣିବା। ଦୁର୍ଭିକ୍ଷର ମୂଳ କାରଣ ହେଲା ଅନାବୃଷ୍ଟି ବା ମରୁଡ଼ି। ଯେହେତୁ ବର୍ଷା ହୋଇନଥିଲା, 1865ରେ ଘୋର ଅନାବୃଷ୍ଟି ହେଇଥିଲା ବା ବର୍ଷା ହେଇନଥିଲା, ତ ଏହା ଥିଲା ଦୁର୍ଭିକ୍ଷର କାରଣ। ଯେହେତୁ ଓଡ଼ିଶାର ଲୋକମାନଙ୍କ ପାଇଁ ସେତେବେଳେ ଜଳସେଚନର କିଛି ସୁବିଧା ନଥିଲା, ସେମାନେ ସାଧାରଣତଃ ମୌସୁମୀ ବର୍ଷା ଉପରେ ନିର୍ଭର କରି ଫସଲ ଚାଷ କରୁଥିଲେ। ଓଡ଼ିଶାର ଚାଷୀମାନେ କେବଳ ମୌସୁମୀ ବର୍ଷାକୁ ନିର୍ଭର କରି ହିଁ ଚାଷ କାର୍ଯ୍ୟ କରୁଥିଲେ। ଓଡ଼ିଶା ସେତେବେଳେ କୌଣସି ଜଳସେଚନର ସୁବିଧା ନଥିଲା, କୌଣସି ଡ୍ୟାମ୍ ନିର୍ମାଣ ବି ମଧ୍ୟ ସେତେବେଳେ ହେଉନଥିଲା। ତ ଯେହେତୁ ବର୍ଷା 1865 ମସିହାରେ ବର୍ଷା ହୋଇନଥିଲା ବା ଯେକୌଣସି ବର୍ଷା ହେଇଥିଲା ତା ବହୁତ କମ୍ ହେଇଥିଲା, ସେଥିପାଇଁ ଶସ୍ୟ ଅମଳ କମ୍ ହେଇଥିଲା, ଯାହାକି ସମୁଦ୍ରକୁ ଶଙ୍ଖେ ପାଣି ପାରିବା ପୁରା ଅଳ୍ପ ଅମଳ ହେଇଥିଲା। ସାଧାରଣତଃ ପୁରୀ ଜିଲ୍ଲାରେ ଏହାର ପରିମାଣ ଅଧିକ ଦେଖାଯାଏ। ପୁରୀ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଜମିରୁ ଯେହେତୁ କମ୍ ଫସଲ ଅମଳ ହେଲା, ତ ଆଗାମୀ ବର୍ଷ ପାଇଁ କୃଷକଙ୍କ ପାଖରେ ଆଉ ବିହନ ରଖିବା ମଧ୍ୟ ସମ୍ଭବପର ନଥିଲା। ଏହା ସହ ଅନ୍ୟ ଏକ କାରଣ ଥିଲା ରପ୍ତାନି ବ୍ୟବସ୍ଥା, ପ୍ରତିକୂଳ ରପ୍ତାନି ବ୍ୟବସ୍ଥା। ଯେହେତୁ 1865 ମସିହାରେ କମ୍ ଉତ୍ପାଦନ ହେଇଥିଲା ଚାଉଳ ଏବଂ କମ୍ ବର୍ଷା ହୋଇଥିଲା, ଓଡ଼ିଶାରେ ସାଧାରଣତଃ ଚାଉଳ ଅନ୍ୟ ଦେଶକୁ, ଅନ୍ୟ ଜାଗାକୁ ରପ୍ତାନି କରାଯାଏ। ପ୍ରତିବର୍ଷ 20,000 ଟନ୍ ପ୍ରାୟ ଚାଉଳ ଅନ୍ୟ ଦେଶ, ଅନ୍ୟ ଜାଗାକୁ ଓଡ଼ିଶାରୁ ରପ୍ତାନି କରାଯାଉଥିଲା। କିନ୍ତୁ 1865 ମସିହାରେ ହୋଇଥିବା କମ୍ ଚାଉଳ ଉତ୍ପାଦନ କାରଣରୁ ଲୋକମାନେ ଅଧିକ ଲାଭ ପାଇବା ଆଶାରେ ଚାଉଳକୁ ରପ୍ତାନି କରିଦେଇଥିଲେ, ଯାହାଫଳରେ କି ପୂର୍ବ ପର ବର୍ଷ, ଆଗାମୀ ବର୍ଷ 1866 ମସିହାରେ ଚାଉଳର ଘୋର ଅଭାବ ହୋଇଥିଲା। ଏଇ ରପ୍ତାନୀ କାରଣରୁ ଏହା ହେଇଥିଲା। ତେଣୁ ରପ୍ତାନୀ, ପ୍ରତିକୂଳ ରପ୍ତାନୀ ବ୍ୟବସ୍ଥା ମଧ୍ୟ ଦୁର୍ଭିକ୍ଷର ଅନ୍ୟ ଏକ କାରଣ ଥିଲା। କାରଣ ଲୋକମାନେ ଅଧିକ ପଇସା ପାଇବା ଆଶାରେ ବଳକା ଧାନକୁ ମଧ୍ୟ ବିକ୍ରି କରିଦେଇ ଶୂନ୍ୟ ହୋଇପଡ଼ନ୍ତି। ସେମାନେ ଭାବନ୍ତି ଆର ବର୍ଷ ହୁଏତ ବର୍ଷା ହେବ, ସେମାନେ ଚାଷ କରିବେ, କିନ୍ତୁ ଆର ବର୍ଷ ମଧ୍ୟ ବର୍ଷା ନ ହେବାରୁ ଦୁର୍ଭିକ୍ଷ ହେଲେ, ଦୁର୍ଭିକ୍ଷ ବେଳକୁ ସେମାନଙ୍କ ପାଖରେ ଶସ୍ୟ ଶୂନ୍ୟ ଅବସ୍ଥା ତାଙ୍କର ଥିଲା, କିଛି ଶସ୍ୟ ତାଙ୍କ ପାଖରେ ନଥିଲା। ଉପକୂଳ ଓଡ଼ିଶାର ଲୋକମାନେ ସାଧାରଣତଃ ଲୁଣ ମାରୁଥିଲେ। ଲୁଣ ମାରିବା ଥିଲା ସେମାନଙ୍କର ବୃତ୍ତି। କିନ୍ତୁ ଇଂରେଜ ଉପକୂଳ ଓଡ଼ିଶା ଅଧିକାର କଲା ପରେ ସେମାନେ ଲୁଣ ମାରିବା ଉପରେ କଟକଣା ଲଗାଇଦେଲେ। ତ ଲୁଣ ମାରୁଥିବା, ଲୁଣ ଯେଉଁମାନେ ମାରୁଥିଲେ ତାଙ୍କୁ ମଲାଙ୍ଗୀ ବୋଲି କୁହାଯାଏ। ସେଇ ମଲାଙ୍ଗୀମାନେ ଲୁଣ ନ ମାରି, ଯେହେତୁ ତାଙ୍କର ବୃତ୍ତି ବନ୍ଦ ହେଇଗଲା, ସେମାନେ କୃଷି କାର୍ଯ୍ୟରେ ଲାଗିଲେ। କୃଷି କାର୍ଯ୍ୟରେ ଲାଗିବାରୁ ସେମାନେ ବେକାରୀ ବା ବେକାରୀ ବଢ଼ିଲା, କାରଣ ତାଙ୍କ ପାଖରେ ପଇସା ମଧ୍ୟ ନଥିଲା। ତ ଦୁର୍ଭିକ୍ଷ ସମୟରେ ସେମାନେ କିଣି ମଧ୍ୟ ଖାଇପାରି ନଥିଲେ। ତାଙ୍କ ପାଖରେ ବେଶୀ ପଇସା ନଥିବାରୁ ଦରଦାମର ବୃଦ୍ଧି ଅଧିକ ଘଟିଲା। ଦୁର୍ଭିକ୍ଷ ସମୟରେ ଯେହେତୁ ଶସ୍ୟ ନଥିଲା, ଦରଦାମର ବୃଦ୍ଧି ଘଟିବାରୁ କିଣିବା କ୍ଷମତା ମଧ୍ୟ ତାଙ୍କର ଚାଲିଯାଏ। ଅନ୍ୟ କୌଣସି ଜୀବିକା ଗ୍ରହଣ ପାଇଁ ସୁଯୋଗ ମଧ୍ୟ ନଥାଏ। ତେଣୁ ଯେଉଁମାନେ ରହିଲେ ସେମାନେ ଦୁର୍ଭିକ୍ଷର ଶିକାର ହେଲେ। ଦୁର୍ଭିକ୍ଷର ଅନ୍ୟ ଏକ କାରଣ ଥିଲା କୃଷି ଓ ଜଳସେଚନରେ ଅବହେଳା। କୃଷି ଥିଲା ଓଡ଼ିଶାର ଲୋକମାନଙ୍କର ମୁଖ୍ୟ ଜୀବିକା। 1837 ମସିହାରେ ଆମର 30 ମସିହା ବନ୍ଦୋବସ୍ତ ଚାଲିଥିଲା, ଯାହାକି 1864ରେ ଶେଷ ହେଲା। 1866ରେ ତାର ମିଆଦ ପୂରଣ ହେବାର ଥିଲା, କିନ୍ତୁ 1864ରେ ଚାଷୀମାନେ କ'ଣ କଲେ ନା କମ୍ ଜମି ଚାଷ କଲେ, ବେଶୀ ଜମି ଚାଷ କଲେ ନାହିଁ। କାରଣ ଯେତେ ଅଧିକ ଜମି ଚାଷ କରିବେ ତାଙ୍କୁ ସେତେ ଅଧିକ ରାଜସ୍ୱ ଦେବାକୁ ପଡ଼ିବ। ସେଇ ହିସାବରେ ସେମାନେ 1864 ମସିହାରେ ବେଶୀ ଜମି ଚାଷ କଲେ ନାହିଁ। ଫଳରେ କମ୍ ତାଙ୍କର ଶସ୍ୟ ଅମଳ ହେଲା। ଆଗକୁ ଦୁର୍ଭିକ୍ଷ ପଡ଼ିବା କାରଣରୁ ଚାଷ ଶସ୍ୟ ତାଙ୍କ ପାଖରେ ନଥିଲା। ଏହା ସହ ବି ଲୋକମାନଙ୍କ ଜଳସେଚନ ପାଇଁ ଇଂରେଜ ସରକାର କିଛି ବ୍ୟବସ୍ଥା କରୁନଥିଲେ। ଗମନାଗମନର ଅବ୍ୟବସ୍ଥା ମଧ୍ୟ ଦୁର୍ଭିକ୍ଷର କାରଣ ଥିଲା। ସେତେବେଳେ କଲିକତାରୁ ଓଡ଼ିଶା ଆସିବା ପାଇଁ କଚା ସଡ଼କ ଥିଲା। ବାଟରେ ଯେଉଁ ସବୁ ନଈ ହେକା ପଡ଼ୁଥିଲା, ତା ଉପରେ ପୋଲ ନଥିବାରୁ ବର୍ଷା ଋତୁରେ ସେଠିକି ଗମନାଗମନ କରାଯାଇ ପାରୁନଥିଲା। ବନ୍ଦର ମଧ୍ୟ ନଥିଲା, ତ ଅନ୍ୟ କୌଣସି ଜାଗାରୁ ମଧ୍ୟ ଓଡ଼ିଶାକୁ କିଛି ଜିନିଷ ଆସିପାରୁନଥିଲା। କେବଳ ପୁରୀ ଆଉ କୋଲକାତା ସେଇ ସଡ଼କ ଶୁଖିଲା ଅବସ୍ଥାରେ ଥିଲା, ଯେଉଁଥିରେ କି ଜିନିଷପତ୍ର ନେବା ଆଣିବା କରୁଥିଲା। ତେଣୁ ଦୁର୍ଭିକ୍ଷ ସମୟରେ ଯେତେବେଳେ ସରକାର ଚାଉଳ, କଲିକତାରୁ ଚାଉଳ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ, ଓଡ଼ିଶାକୁ ଆଣିବା ପାଇଁ ଚାହୁଁଥିଲେ, ହେଲେ ଏଇ କାରଣରୁ ଅସୁବିଧା ସମ୍ମୁଖୀନ ହେଇଥିଲେ। ଏବଂ ଏଇ ଦୁର୍ଭିକ୍ଷର ମୁଖ୍ୟ କାରଣ ଥିଲା ପ୍ରଶାସନିକ ଅବହେଳା ବା ତ୍ରୁଟିପୂର୍ଣ୍ଣ ପ୍ରଶାସନିକ ବ୍ୟବସ୍ଥା, ଯେଉଁଟା କୁହାଯାଏ ତ୍ରୁଟିପୂର୍ଣ୍ଣ ପ୍ରଶାସନିକ ବ୍ୟବସ୍ଥା ବା ପ୍ରଶାସନିକ ଅବହେଳା। ଯେହେତୁ ଇଂରେଜମାନେ ଲୋକମାନଙ୍କୁ ଶୋଷଣ କରୁଥିଲେ, ସେମାନେ ଲୋକମାନଙ୍କର ହିତ ଚାହୁଁନଥିଲେ, ତ ଲୋକମାନଙ୍କର ଭଲ ମନ୍ଦ ବି ବୁଝୁନଥିଲେ। ସେଥିପାଇଁ ପୂର୍ବରୁ ଅନୁମାନ କରିପାରିନଥିଲେ ଯେ ଆଗକୁ ଏପରି ଅସୁବିଧା ହେବ ବା ଏତେ ଲୋକ ମରିବେ ବୋଲି, ମୃତ୍ୟୁବରଣ କରିବେ ଏତେ ଲୋକ ଦୁର୍ଭିକ୍ଷରେ। ସେମାନେ ଇଂରେଜ ସରକାର ତା'ର ଆକଳନ ଆଗରୁ କରିପାରି ନଥିଲେ। ସେତେବେଳେ ଓଡ଼ିଶାର କମିଶନର ଥିଲେ ରେଭେନ୍ସା ସାହେବ। ତାଙ୍କୁ ଏଇ ଦୁର୍ଭିକ୍ଷ ବିଷୟରେ ଆଗରୁ ଜଣେଇଥିଲେ ମଧ୍ୟ ସେ ଏଥିପ୍ରତି ସେତେ ଧ୍ୟାନ ଦେଇନଥିଲେ। ଏପରିକି ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସେତେବେଳେ ଥିଲେ ସାର୍ ସେଲିସ୍ ବେଡ଼ନ୍, ଆଉ ବୋର୍ଡ଼ ଅଫ୍ ରେଭିନ୍ୟୁର ମୁଖ୍ୟ ଗ୍ରୋଟେ ସାହେବ, ସେ ମଧ୍ୟ ଅନଭିଜ୍ଞ ଭାବରେ ପରିସ୍ଥିତିର ଶୀଘ୍ର ମୁକାବିଲା ନ କରି ଆହୁରି ଖରାପ ଆଡ଼କୁ ଗଡ଼େଇ ଦିଅନ୍ତି। ଯେମିତିକି ଚାଉଳର ମାତ୍ରାଧିକ ମୂଲ୍ୟ ବୃଦ୍ଧି ଏବଂ ଅସାଧୁ ବ୍ୟବସାୟୀଙ୍କ ଶସ୍ୟ ମହଜୁଦକୁ ନିୟନ୍ତ୍ରଣ କରାଯାଇନଥିଲା। ଯେତେବେଳେ ଦୁର୍ଭିକ୍ଷ ଆରମ୍ଭ ହେଲା, କଳା ବ୍ୟବସାୟୀମାନେ ସେମାନେ ଚାଉଳକୁ ମହଜୁଦ କରି ରଖିଲେ ଏବଂ ଚାଉଳର ଦରଦାମ ବଢ଼ିବାକୁ ଲାଗିଲା। ସରକାର ଏଥିପ୍ରତି କିଛି ନିୟନ୍ତ୍ରଣ କଲେ ନାହିଁ ବା କିଛି ପଦକ୍ଷେପ ନେଲେ ନାହିଁ ଇଂରେଜ ସରକାର। ତ ଏଇ ପ୍ରଶାସନିକ ତ୍ରୁଟି କାରଣରୁ ମଧ୍ୟ ଦୁର୍ଭିକ୍ଷ ହୋଇଥିଲା। ସେତେବେଳେ ଓଡ଼ିଶାରେ ଶିକ୍ଷିତ ବର୍ଗଙ୍କର ଅନୁପସ୍ଥିତି ଥିଲା। ଶିକ୍ଷାର ପ୍ରସାର ହେଲେ ଲୋକମାନେ ଏସବୁ ବିଷୟରେ ବା ଆଗୁଆ ଦୁର୍ଭିକ୍ଷ ବିଷୟରେ ବା ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଜାଣିପାରିଥାନ୍ତେ, କିନ୍ତୁ ଶିକ୍ଷାର ଯଥାଯଥ ପ୍ରସାର ସେ ସମୟରେ ଓଡ଼ିଶାରେ ହୋଇନଥିଲା। ଶିକ୍ଷିତ ବ୍ୟକ୍ତିଙ୍କର ଘୋର ଅଭାବ ଥିଲା। ମାନସିକ ଓ ତାତ୍ତ୍ୱିକ ବିକାଶରେ ଊଣା ଥିବାରୁ ସାଧାରଣ ଲୋକେ ଦୁର୍ଭିକ୍ଷ ପୂର୍ବରୁ ଏହାର ଫଳାଫଳ ସମ୍ପର୍କରେ ଅନ୍ତର୍ଦୃଷ୍ଟି ଖଟାଇ ପାରିନଥିଲେ। ତେଣୁ।
ଶିକ୍ଷିତ ବର୍ଗଙ୍କର ଅଭାବ ଥିବା ହେତୁ ମଧ୍ୟ ଲୋକମାନେ ଆଉ ଲୋକ ଏବଂ ସରକାରଙ୍କ ମଧ୍ୟରେ ଯୋଗାଯୋଗ ରହିଲା ନାହିଁ। ଫଳରେ ବଢ଼ିଲା ନଈ ପରି ଘଟଣାବଳୀ ପ୍ରବାହରୁ ଦୁର୍ଭିକ୍ଷକୁ ଅଧିକ ପ୍ରସାରିତ କରିଦେଲା। ଏହା ସହିତ ଦୁର୍ଭିକ୍ଷର ଅନ୍ୟ ଏକ କାରଣ ହେଲା ଗଣମାଧ୍ୟମର ଅଭାବ। ସେତେବେଳେ ଗଣମାଧ୍ୟମର କିଛି ସୁବିଧା ନଥିଲା। ବର୍ତ୍ତମାନ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଲେ ଆମର ଟିଭି, ରେଡ଼ିଓ, ମୋବାଇଲ, ଆମେ ଏସବୁ ସାହାଯ୍ୟରେ ଆଗୁଆ ସଚେତନ ହେଇପାରୁଛେ ବା ଆଗୁଆ ଆମକୁ ଖବର ମିଳିପାରୁଛି। କିନ୍ତୁ ସେତେବେଳେ ଗଣମାଧ୍ୟମର ଅଭାବ ଥିଲା। ସେତେବେଳେ କିଛି ଗଣମାଧ୍ୟମ ଏପରି ନଥିଲା। ସେ ସମୟରେ ଖବର ସରବରାହ ସଂସ୍ଥାର ଅଭାବ ଥିଲା। ଦୁର୍ଭିକ୍ଷ ଉତ୍କଟ ହେବାର ଅନ୍ୟ ଏକ କାରଣ, କୌଣସି ସଂସ୍ଥା ସରକାରଙ୍କୁ ଲୋକଙ୍କର ଦୁର୍ଦ୍ଦଶା ବିଷୟରେ ପୂର୍ବରୁ ଅବଗତ କରିନଥିଲେ। ଯେଉଁ ସଂସ୍ଥା ଅବଗତ କଲେ ବି ସରକାର ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ଉତ୍କଳ ଦୀପିକାରେ 11 ଅଗଷ୍ଟ 1866ରେ ପ୍ରଥମ ଥର କରି ଦୁର୍ଭିକ୍ଷ ବିଷୟରେ ସମ୍ବାଦ ପରିବେଷଣ କରାଯାଇଥିଲା। ଉତ୍କଳ ଦୀପିକା, ଯାହାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ, ସେ 11 ଅଗଷ୍ଟ 1866ରେ ପ୍ରଥମ ଥର କରି ଦୁର୍ଭିକ୍ଷ ବିଷୟରେ ସମ୍ବାଦ ପରିବେଷଣ କରିଥିଲେ। ଯାହାକି ଦୁର୍ଭିକ୍ଷ ଜାନୁଆରୀ ମାସରୁ, 1866 ଜାନୁଆରୀ ମାସରୁ ଆରମ୍ଭ ହୋଇସାରିଥିଲା, କିନ୍ତୁ ସରକାରଙ୍କୁ ସେ ଅଗଷ୍ଟ ମାସ ଯାଇକି ଅବଗତ କରାଇଲେ। ସରକାରଙ୍କ ତରଫରୁ ଗୋଇନ୍ଦା ବିଭାଗର ନିଷ୍କ୍ରିୟତା ମଧ୍ୟ ଲକ୍ଷଣୀୟ। ରାଜ୍ୟର ସ୍ଥିତି ବିଷୟରେ କେହି ସରକାରଙ୍କୁ ସଚେତନ କରୁନଥିଲେ। ପୁରୀର ଜିଲ୍ଲାପାଳ ବାର୍ଲୋ କମିଶନର ରେଭେନ୍ସା ସାହେବଙ୍କୁ ଆଗାମୀ ଦୁର୍ଭିକ୍ଷ ଜନିତ ବିପଦ ପ୍ରତି ସଚେତନ କରାଇଥିଲେ, କିନ୍ତୁ ରେଭେନ୍ସା ସାହେବ ଶୁଣିନଥିଲେ। କମିଶନରଙ୍କ ଧାରଣା ଥିଲା ଯେ ପ୍ରକାଶ୍ୟରେ ନହେଲେ ମଧ୍ୟ ଓଡ଼ିଶାରେ ବିପୁଳ ପରିମାଣରେ ଧାନ ମହଜୁଦ ଅଛି, ଲୋକମାନେ ଲୁଚାଇ ବହୁତ ଧାନ ମହଜୁଦ କରି ରଖିଛନ୍ତି, ଯାହା ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିପାରିବ। କିନ୍ତୁ ତାଙ୍କର ଏହି ଧାରଣା ଭୁଲ ପ୍ରମାଣିତ ହେଲା। ରେଭେନ୍ସା ସାହେବ ଭାବୁଥିଲେ ଯେ, କମିଶନର ଥିଲେ, ସେ ଭାବୁଥିଲେ ଯେ ଓଡ଼ିଶାର ଲୋକମାନଙ୍କ ପାଖରେ ବହୁତ ଧାନ ଅଛି, ଯାହାକି ସେମାନେ ଦେଖାଉନାହାନ୍ତି ବା ଜଣାଉନାହାନ୍ତି। କିନ୍ତୁ ତାଙ୍କର ଏହି ଧାରଣାଟା ଭୁଲ ପ୍ରମାଣିତ ହେଲା। ଲୋକମାନଙ୍କ ପାଖରେ ଖାଇବା ପାଇଁ କିଛି ନଥିଲା, 1866 ଦୁର୍ଭିକ୍ଷରୁ ଜଣାପଡ଼େ। ଦୁର୍ଭିକ୍ଷର ଗତି କିପରି ଗଲା, ଦୁର୍ଭିକ୍ଷ ସମୟରେ କ'ଣ କ'ଣ ଅସୁବିଧା, କେତେ ଲୋକ ମଲେ, କ'ଣ କ'ଣ ଅସୁବିଧା ଭୋଗିଲେ, ସେ ବିଷୟରେ ପଢ଼ିବା। ଦୁର୍ଭିକ୍ଷର ପ୍ରଥମ ସୂଚନା 1865 ମସିହାର ଅକ୍ଟୋବର ମାସର ମଝାମଝିରୁ ଆରମ୍ଭ ହୋଇଯାଇଥିଲା, ଯାହାକି ପୁରୀ ଜିଲ୍ଲାରୁ ଆରମ୍ଭ ହୋଇଥିଲା। କାରଣ ସେତେବେଳେ ଅନାବୃଷ୍ଟି ହେତୁ ପୁରୀବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଏଣେ ଆରମ୍ଭ ହୋଇଯାଏ ଖାଦ୍ୟଶସ୍ୟର ଅଭାବ। ପୁରୀ ଜିଲ୍ଲାପାଳ ସେତେବେଳେ ଥିଲେ ଜି.ଏନ୍. ବାର୍ଲୋ। ସେ କମିଶନର ଏଡ଼ୱାର୍ଡ଼ ରେଭେନ୍ସା ଯେଉଁ ଥିଲେ ଆମର କମିଶନର, ତାଙ୍କୁ ସେତେବେଳେ ଜଣାଇଥିଲେ ପରିସ୍ଥିତିର ଭୟାବହତା ବିଷୟରେ ଏବଂ ପାରିକୁଦ, ମାଲୁଦ, ବଜ୍ରକୋଟ, ବଳଭଦ୍ରପୁର ଅଞ୍ଚଳର ଅନାହାର ମୃତ୍ୟୁ କଥା ସବୁ ରେଭେନ୍ସା ସାହେବଙ୍କୁ ସୂଚିତ କରାଇଥିଲେ। ଚାଉଳ ଆମଦାନୀ କରିବା ଏବଂ ଖାଦ୍ୟ ପାଇଁ କାମ ଯୋଜନା ମାଧ୍ୟମରେ ବନ୍ଦୋବସ୍ତ କରିବାକୁ ମଧ୍ୟ ତାଙ୍କ ମତ ପରାମର୍ଶ ଦେଇଥିଲେ ରେଭେନ୍ସା ସାହେବଙ୍କୁ। କିନ୍ତୁ ତାଙ୍କ ସହିତ କଟକ, ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ପତ୍ର ଲେଖିଥିଲେ। ଏସବୁକୁ ଅତିରଞ୍ଜିତ ଭାବି ରେଭେନ୍ସା ସାହେବ ଏସବୁ ପ୍ରତି ଧ୍ୟାନ ଦେଇନଥିଲେ କି ଏଥିପ୍ରତି କୌଣସି ପଦକ୍ଷେପ ନେଇନଥିଲେ। କମିଶନରଙ୍କ ମତରେ ଚାଉଳର କୃତ୍ରିମ ଅଭାବ ବ୍ୟବସାୟୀମାନେ ସୃଷ୍ଟି କରୁଛନ୍ତି। ଯେମିତିକି ବ୍ୟବସାୟୀମାନେ ମହଜୁଦ ରଖି ଚାଉଳର ରେଟ୍ ବଢ଼ିବା ପାଇଁ, ଦରଦାମ ବୃଦ୍ଧି କରିବା ପାଇଁ ଏସବୁ କରୁଛନ୍ତି। ବଙ୍ଗ ସରକାର ଅର୍ଥ ପ୍ରଦାନ କଲେ ମଧ୍ୟ ଖାଦ୍ୟଶସ୍ୟ କିନ୍ତୁ ପଠାନ୍ତି ନାହିଁ। ଓଲଟି ଏହି ସମୟରେ କମିଶନର ସାହେବ ବାହାରି ଯାଆନ୍ତି ଗଡ଼ଜାତ ମହଲ ସମୀକ୍ଷାରେ। ସେତେବେଳେ କମିଶନର ଆମର ଥିଲେ ରେଭେନ୍ସା ସାହେବ। 1866 ଜାନୁଆରୀ ମାସରେ ଆରମ୍ଭ ହୋଇଯାଏ ଦୁର୍ଭିକ୍ଷର ସର୍ବଗ୍ରାସୀ କୋପ। ବଜାରରେ ଯେତିକି ପରିମାଣରେ ଚାଉଳ ମିଳିବା କଥା, ସେତେବେଳେ ପଇସା ଦେଲେ ବି ଚାଉଳ ଦୁର୍ମୂଲ୍ୟ ଥିଲା। ଗଡ଼ଜାତ ପରିଦର୍ଶନ କରିବା ସମୟରେ ସମୀକ୍ଷା କରି କମିଶନର ସାହେବ ଫେରିବା ପରେ ହୃଦୟଙ୍ଗମ କରିଥିଲେ ଏ ପରିସ୍ଥିତିର ଦୟନୀୟତାକୁ। ସେତେବେଳେ ସୈନ୍ୟମାନଙ୍କ ପାଇଁ ମଧ୍ୟ ଖାଇବା ପାଇଁ ଶସ୍ୟ ନଥିଲା କିମ୍ବା ଜେଲଖାନାରେ ବନ୍ଦୀ ଥିବା ବନ୍ଦୀମାନଙ୍କ ପାଇଁ ମଧ୍ୟ ଚାଉଳର ଯୋଗାଣ ହୋଇପାରିଲା ନାହିଁ। ହୁଏତ ପ୍ରଥମରୁ କିଛି ପଦକ୍ଷେପ ନେଇପାରିଥିଲେ ମିଳିପାରିଥାନ୍ତା, କିନ୍ତୁ ଯେତେବେଳକୁ ସେମାନେ ଜାଣିଲେ, ଇଂରେଜମାନେ ଅନୁଭବ କଲେ ନାହିଁ ଦୁର୍ଭିକ୍ଷ ସତରେ ହେଇଛି ଆଉ ଏଠାରେ ଚାଉଳର ଖାଦ୍ୟଶସ୍ୟର ଅଭାବ ଅଛି, ସେତେବେଳକୁ ବହୁତ ଡେରି ହେଇଯାଇଥିଲା। 1866 ଫେବୃଆରୀ ମଧ୍ୟଭାଗରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ସେସିଲ ବେଡେନ୍ କଟକ ଗସ୍ତରେ ଆସିଥିଲେ, କିନ୍ତୁ କର୍ମଚାରୀମାନେ ତାଙ୍କୁ ଦୁର୍ଭିକ୍ଷର ବାସ୍ତବ ଚିତ୍ର ପ୍ରଦାନ କରିନଥିଲେ କି ସେ ନିଜେ ମଧ୍ୟ ପରିସ୍ଥିତିକି ଅନୁମାନ ବା ଅନୁଧ୍ୟାନ କରିପାରିନଥିଲେ। ତେଣୁ ତାଙ୍କ ବିବରଣୀରେ ଦୁର୍ଭିକ୍ଷ ପ୍ରପୀଡ଼ିତ ଜନତାଙ୍କ ବିଷୟରେ କିଛି ଉଲ୍ଲେଖ ନଥିଲା। ତେଣୁ ଚାଉଳ ଆମଦାନୀର ଆବଶ୍ୟକ ସେ ଅନୁଭବ କଲେ ନାହିଁ। ମାର୍ଚ୍ଚ ବେଳକୁ ତୀବ୍ରତର ଆକାର ଧାରଣ କରେ ଅନାହାର ଓ ଅଖାଦ୍ୟଜନିତ ମୃତ୍ୟୁ, ମହାମାରୀ ଏବଂ ଅପରାଧୀର ସଂଖ୍ୟା। ସେତେବେଳେ ଟଙ୍କାକରେ, ଦୁର୍ଭିକ୍ଷ ପୂର୍ବରୁ ଟଙ୍କାକରେ 30ରୁ 35 ସେର ଚାଉଳ ମିଳୁଥିଲା।
ସେର ଆମର ଚାଉଳ ମପାଯାଏ, ଧାନ ସେଥିରେ ମପାଯାଏ। ଗଉଣୀ ଯେପରି ଅଛନ୍ତି, ସେର ସେହିପରି ଗୋଟେ ପାତ୍ର ଯେଉଁଥିରେ କି ଚାଉଳ ମପାଯାଏ। ଟଙ୍କାକରେ 30ରୁ 35 ସେର ଚାଉଳ ମିଳୁଥିଲା ଦୁର୍ଭିକ୍ଷ ପୂର୍ବରୁ। କିନ୍ତୁ ଦୁର୍ଭିକ୍ଷ ସମୟରେ ବାଲେଶ୍ୱରରେ ଟଙ୍କାକରେ 9 ସେର, କଟକରେ ଟଙ୍କାକରେ 7 ସେର ଏବଂ ପୁରୀରେ 6.5 ସେର ଚାଉଳ ଦର ଥିଲା। ଏପରି ହେବା ପରେ ଧୀରେ ଧୀରେ କମିଶନର ମାନେ, ଇଂରେଜ ଅଧିକାରୀମାନେ ଏଇ ପରିସ୍ଥିତିକୁ ହୃଦବୋଧ କରନ୍ତି ଏବଂ ତା'ର ସମାଧାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରନ୍ତି। ସେତେବେଳେ ଲୋକମାନେ ଖାଇବାକୁ ନ ପାଇ ଗେଣ୍ଡା, ସାରୁ ନାଡ଼, କାନିଶ୍ରୀ ପତ୍ର ଏସବୁ ଖାଇ ମଧ୍ୟ ପ୍ରାଣ ବଞ୍ଚାଇଥିଲେ। ଏ ବିଷୟରେ ପ୍ୟାରୀମୋହନ ତାଙ୍କ ପୁସ୍ତକ ଓଡ଼ିଶାର ଇତିହାସରେ ଲେଖିଥିଲେ। ଫକୀରମୋହନ ସେନାପତି ମଧ୍ୟ ଲେଖିଥିଲେ ତାଙ୍କ ପୁସ୍ତକରେ ଯେ ସେ ସମୟରେ ଘାସ ପତ୍ର ଯିଏ ଯାହା ପାଇଲା ସେ ଚୋବାଉଥିଲା। ଏମିତିକି ତେନ୍ତୁଳି ଗଛରେ ଯେଉଁ କଅଁଳିଆ ପତ୍ର ହେଇଥିବ, ସେଇ ପତ୍ରକୁ ଖାଇବା ପାଇଁ ଗୋଟେ ଗୋଟେ ଗଛରେ 10-20 ଜଣ ଲେଖାଏଁ ମାଙ୍କଡ଼ ପଡ଼ିଆ ଲୋକମାନେ ଚଢ଼ି, ମାଙ୍କଡ଼ ଭଳି ଲୋକମାନେ ଗଛରେ ଚଢ଼ି ସେ ପତ୍ରକୁ ଖୁଣ୍ଟି ଖୁଣ୍ଟି ଖାଇଥାନ୍ତି। ଯେଉଁ ଲୋକମାନଙ୍କୁ ଅନାଅ ହାଡ଼ ଅନେଇଲେ ହାଡ଼ ଆଉ ଚର୍ମ ଆଖି ଭିତରକୁ ପଶିଗଲାଣି, ଏସବୁ ଏଇ ଅବସ୍ଥାରେ ଲୋକମାନଙ୍କୁ ଦେଖିବାକୁ ମିଳୁଥିଲା। ଦାଣ୍ଡରେ, ବାଟରେ, ବଣରେ, ପୋଖରୀ ତୁଠରେ ଯେଉଁଆଡ଼େ ଦେଖିବ ଖାଲି ମଢ଼ ପଡ଼ିଥିଲା। ଲୋକମାନଙ୍କ ଶବ ପଡ଼ିଥିଲା। ଲୋକମାନଙ୍କ ଶବକୁ ହିଂସ୍ର ଜନ୍ତୁ, ଜଙ୍ଗଲ ଜନ୍ତୁ ସବୁ ଖାଉଥିଲେ। ଏସବୁ ପ୍ରତ୍ୟକ୍ଷଦର୍ଶୀଙ୍କ କରୁଣ ବର୍ଣ୍ଣନାରୁ ଦୁର୍ଭିକ୍ଷର ଭୟାବହତା ସ୍ପଷ୍ଟ ଅନୁମେୟ କରିହୁଏ। ବିଶେଷତଃ କ୍ଷତି ଘଟିଥିଲା ଉପକୂଳବର୍ତ୍ତୀ ଓଡ଼ିଶାରେ। ଉପକୂଳବର୍ତ୍ତୀ ଅଞ୍ଚଳର ଏକ ତୃତୀୟାଂଶ ଲୋକ ମୃତ୍ୟୁବରଣ କରିଥିଲେ। ସରକାରୀ ହିସାବ ଅନୁସାରେ ହୁଏତ ମୃତ୍ୟୁ ସଂଖ୍ୟା କମ୍ ଥିଲା, କିନ୍ତୁ ପ୍ରକୃତରେ ବହୁତ ଲୋକ ଏଠି ମୃତ୍ୟୁବରଣ କରିଥିଲେ। ସରକାରୀ ହିସାବରେ ସର୍ବମୋଟ ମୃତ୍ୟୁ ସଂଖ୍ୟା ଥିଲା 1.5 ଲକ୍ଷ, ଯାହା ବାସ୍ତବ ସଂଖ୍ୟାଠାରୁ ବହୁତ କମ୍ ଥିଲା। ସରକାର କର୍ତ୍ତୃପକ୍ଷ ଯେତେବେଳେ ଏଇ ଦୁର୍ଭିକ୍ଷ ବିଷୟରେ, ଏଇ ଅନାହାର ବିଷୟରେ ଅବଗତ ହେଲେ, ସେତେବେଳକୁ ବହୁତ ଡେରି ହେଇଯାଇଥିଲା। କିନ୍ତୁ ଯେତେବେଳେ ଏ ବିଷୟରେ ସେମାନେ ଅବଗତ ହେଲେ, ସେମାନେ ଏଥିପାଇଁ ପଦକ୍ଷେପ ମଧ୍ୟ ନେଇ। ତେଣୁ ଇଂରେଜ ଉଚ୍ଚ କର୍ତ୍ତୃପକ୍ଷ ବର୍ମାରୁ ସେତେବେଳେ ଚାଉଳ ଆମଦାନୀ କରିବା ପାଇଁ ନିଷ୍ପତ୍ତି ନିଅନ୍ତି। ବର୍ମା ଯେଉଁଟାକି ବର୍ତ୍ତମାନ ମିଆଁମାର, ସେଇଟାକୁ ବର୍ମା ବୋଲି ସେତେବେଳେ କହୁଥିଲେ। ସେଇଟା ଓଡ଼ିଶା ସହ ମିଶିକି ଥିଲା। 1937 ମସିହାରେ ବର୍ମା ଓଡ଼ିଶାରୁ ଅଲଗା ହେଇଛି, ଯେଉଁ ଭାରତରୁ ଅଲଗା ହେଇଛି। ତ ବର୍ମାରୁ ଚାଉଳ ଆମଦାନୀ କରିବା ପାଇଁ ନିଷ୍ପତ୍ତି ନିଆଗଲା। ବର୍ମା, ଅଧୁନାର ମିଆଁମାର, ଚାଉଳ ଆମଦାନୀ ପାଇଁ ସମୁଦ୍ର ପଥ ହିଁ ଥିଲା ଏକମାତ୍ର ଉପାୟ। କାରଣ ବର୍ମା ସହିତ ଚାଉଳ ଯେଉଁ ଆମଦାନୀ କରି ଜଳପଥ ମଧ୍ୟ ଦେଇ ହିଁ କରାଯାଇଥାନ୍ତା। କିନ୍ତୁ ସେ ସମୟରେ ମୌସୁମୀ ଚାଲି ଆସିଥିଲା। ମୌସୁମୀ ଚାଲି ଆସିଲା ବେଳକୁ ଅଗଷ୍ଟ ମାସ ଯେହେତୁ ହେଇଥିଲା, ବହୁତ କଷ୍ଟରେ ଓଡ଼ିଶାରେ ଚାଉଳ ପହଞ୍ଚିଥିଲା। କାରଣ ମୌସୁମୀ ଚାଲି ଆସିଲା ଓଡ଼ିଶାରେ, ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାରେ ସବୁବେଳେ ଦେଖାଯାଇଛି, ବର୍ଷା ସମୟରେ ଓଡ଼ିଶାରେ ବନ୍ୟା, ବାତ୍ୟା ଏସବୁ ଦେଖାଯାଇଛି, ସେତେବେଳେ ଆମ ରାଜ୍ୟରେ ପ୍ରବଳ ବନ୍ୟା ଚାଲିଥିଲା। କଟକରେ ଖାଦ୍ୟ ଆସିବା ପରେ କଟକରେ 43ଟି, ବାଲେଶ୍ୱରରେ 22ଟି ଏବଂ ପୁରୀରେ 23ଟି, ଟୋଟାଲ୍ 88ଟି ଅନ୍ନଛତ୍ରରେ ରନ୍ଧା ଖାଦ୍ୟ ଦିଆଯାଉଥିଲା। ଯେହେତୁ କ୍ଷୁଧାତୁର ହେଇକି ଲୋକମାନେ ଥିଲେ, ବହୁତ ଭୋକିଲା ଥିଲେ, ସେମାନେ ଅଧିକ ଭୋଜନ କଲେ ଏବଂ ବନ୍ୟା ପ୍ରକୋପରୁ ଆରମ୍ଭ ହୋଇଯାଏ ମହାମାରୀ। ଏହାପରେ ଆରମ୍ଭ ହୋଇଥିଲା ମହାମାରୀ। ପ୍ରଥମେ ଦୁର୍ଭିକ୍ଷ, ଲୋକମାନେ ଖାଇବାକୁ ପାଉନଥିଲେ। ଖାଇବା ପରେ ଏବଂ ଯେଉଁ ବନ୍ୟା କାରଣରୁ ମହାମାରୀ ଆରମ୍ଭ ହୋଇଥିଲା। ବହୁତ ଲୋକ ଏଠି ମୃତ୍ୟୁବରଣ କରିଥିଲେ। ନଷ୍ଟ ହୁଏ ଅସଂଖ୍ୟ ଜନଜୀବନ। ଏଠାରେ ନଅଙ୍କ ଦୁର୍ଭିକ୍ଷ ବିଷୟରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଓଡ଼ିଶାର ଇତିହାସ ପୁସ୍ତକରେ ଲେଖା ହେଇଛି ଏବଂ ଫକୀରମୋହନ ସେନାପତିଙ୍କ ତାଙ୍କର ଆତ୍ମଚରିତ ବିଷୟରେ ମଧ୍ୟ ଏହି ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରାଯାଏ। ମୃତ୍ୟୁ ସଂଖ୍ୟା ବୃଦ୍ଧିରେ ଦେଖି ତତ୍ପର ହୋଇ ଉଠନ୍ତି ଇଂରେଜ କର୍ତ୍ତୃପକ୍ଷ। ଆରମ୍ଭ ହେଇଯାଏ ପରିସ୍ଥିତିର ମୁକାବିଲା ପାଇଁ ଜରୁରୀକାଳୀନ ପଦକ୍ଷେପ। ବିଳମ୍ବରେ ହେଲେ ମଧ୍ୟ କାମ ଯୋଗାଇ ଦିଆଯାଇ ମଜୁରୀ ଆକାରରେ ପ୍ରଦାନ କରାଯାଏ ଖାଦ୍ୟଶସ୍ୟ। ଲୋକମାନଙ୍କୁ କାମ ଯୋଗାଇ ଦେଉଥିଲେ ଏବଂ କାମ ବଦଳରେ ସେମାନଙ୍କୁ ଖାଦ୍ୟଶସ୍ୟ ଦିଆଯାଉଥିଲା। ଇଷ୍ଟ ଇଣ୍ଡିଆ ଇରିଗେସନ୍ କମ୍ପାନୀ ମଧ୍ୟ ହାତକୁ ନିଏ କିଛି ଯୋଜନା କାର୍ଯ୍ୟକ୍ରମ। ଖୋଲାଯାଏ ଦାତବ୍ୟ ଚାଉଳ ଯୋଗାଣ କେନ୍ଦ୍ର। ରିଲିଫ୍ କମିଟି ଗଠନ ମାଧ୍ୟମରେ ସାହାଯ୍ୟ କାର୍ଯ୍ୟକ୍ରମ ଜାରି ରହେ। ପୁରୀ, ବାଲେଶ୍ୱର ଆଉ କଟକର ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଏ। ଏଠାରେ ଅବଶ୍ୟ ଉଲ୍ଲେଖନୀୟ ଯେ ଓଡ଼ିଶା ଡିଭିଜନ ଯେଉଁ ବାଲେଶ୍ୱର, କଟକ ଏବଂ ପୁରୀ ଜିଲ୍ଲାରେ ଦୁର୍ଭିକ୍ଷର ବିଶଦ ବର୍ଣ୍ଣନା ଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲା ଆମର ସେତେବେଳେ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ମିଶିକି ଥିଲା, ତ ସେ ମଧ୍ୟ କିଛି କ୍ଷତି କମ୍ କ୍ଷତିଗ୍ରସ୍ତ ହୋଇନଥିଲା। ଗଞ୍ଜାମ ଡିଷ୍ଟ୍ରିକ୍ଟ ମାନୁଆଲ ଅନୁସାରେ ଗଞ୍ଜାମର ଦୁର୍ଭିକ୍ଷଜନିତ ମୃତ୍ୟୁ ସଂଖ୍ୟା ଥିଲା 10,898।
ଦୁର୍ଭିକ୍ଷ କମିଶନରଙ୍କ ରିପୋର୍ଟ ଅନୁସାରେ ଓଡ଼ିଶା ସଂଲଗ୍ନ ମେଦିନୀପୁର, ସିଂହଭୂମି, ମାନଭୂମି ଜିଲ୍ଲାରେ ମୃତ୍ୟୁବରଣ କରନ୍ତି ପ୍ରାୟ 3 ଲକ୍ଷ ଦୁର୍ଭିକ୍ଷ ପ୍ରପୀଡ଼ିତ ଜନତା। ସେପ୍ଟେମ୍ବର 1866 ବେଳକୁ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସିଲା। ରିଲିଫ ସହିତ ମଧ୍ୟ ଫଳନ ଆସେ ଆସୁ ଧାନରୁ। ସେ ସମୟରେ ସେପ୍ଟେମ୍ବର ମାସରେ ଧାନରୁ ମଧ୍ୟ ଫଳ ଆସିଥାଏ। ସେ ସମୟରେ ନଭେମ୍ବର ଡିସେମ୍ବରକୁ ଧାନ ଅମଳ ହେଲା। ତାପରେ ଦାନା ପାଇ ଲୋକେ ଅମୃତ ଶସ୍ୟ ମାଧ୍ୟମରେ ପୁଣି ବଞ୍ଚିବାର ରାହା ଦେଖିଲେ। ତଥାପି ରିଲିଫ କାର୍ଯ୍ୟକ୍ରମ ଜାରି ରହିଲା। 1867 ନଭେମ୍ବର ସରକାରୀ ଭାବରେ ଦୁର୍ଭିକ୍ଷର ସମାପ୍ତି ଘୋଷଣା କରାଗଲା। 1867 ମସିହା ନଭେମ୍ବର ମାସରେ ସରକାରୀ ଭାବରେ ଦୁର୍ଭିକ୍ଷର ସମାପ୍ତି ଘଟିଲା ବୋଲି ଘୋଷଣା କରାଗଲା। ଦୁର୍ଭିକ୍ଷ ବିଷୟରେ ଯାଞ୍ଚ କରିବା ପାଇଁ ଗୋଟେ ଦୁର୍ଭିକ୍ଷ କମିଶନର ରିପୋର୍ଟ ଆସିଥିଲା। କମିଟି ଗଠନ କରାଯାଇଥିଲା ଏବଂ ଦୁର୍ଭିକ୍ଷ କମିଶନର ରିପୋର୍ଟ ଆସିଥିଲା। ଦୁର୍ଭିକ୍ଷର ସର୍ବଗ୍ରାସୀ ପ୍ରଭାବକୁ ଲକ୍ଷ୍ୟ କରି ସେକ୍ରେଟାରୀ ଅଫ୍ ଷ୍ଟେଟ୍ଙ୍କ ନିର୍ଦ୍ଦେଶରେ ପରିସ୍ଥିତିର ଯାଞ୍ଚ କରିବା ପାଇଁ ଡିସେମ୍ବର 1866ରେ ଗଠିତ ହୁଏ ଗୋଟେ କମିଶନ, ଦୁର୍ଭିକ୍ଷ କମିଶନ ଯେଉଁଟାକୁ କୁହାଯାଏ। ସେଥିରେ ତିନି ଜଣ ସଦସ୍ୟ ଥିଲେ। ଜଣେ ଥିଲେ ମୁଖ୍ୟ ବା ଚେୟାରମ୍ୟାନ୍ ଥିଲେ ଜଜ୍ କ୍ୟାମ୍ପବେଲ୍ ଥିଲେ ଚେୟାରମ୍ୟାନ୍ ଏବଂ ସେଥିରେ ଆଉ ଦୁଇ ଜଣ ଅନ୍ୟ ସଦସ୍ୟ ଥିଲେ। ସେ ସଦସ୍ୟଙ୍କ ନାଁ ହେଲା ଡବ୍ଲ୍ୟୁ ଇ ମୋର୍ଟନ୍ ଏବଂ ଏଚ୍ ଏଲ୍ ଡାମ୍ତେୟର। ତ ଦୁଇ ଜଣ ସଦସ୍ୟ, ଜଣେ ଚେୟାରମ୍ୟାନ୍ ଏଥିରେ ଥିଲେ। ଏ ସମସ୍ତ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରି ଏପ୍ରିଲ 6 ତାରିଖ 1867ରେ ତାଙ୍କ ରିପୋର୍ଟ ପ୍ରଦାନ କରିଥିଲେ। ଏହି ରିପୋର୍ଟରେ ସେ ଦୁର୍ଭିକ୍ଷର ତିନୋଟି କାରଣ ଉପରେ ଗୁରୁତ୍ୱ ଦେଇଥିଲେ। ଗୋଟିଏ କାରଣ ହେଲା ପ୍ରାକୃତିକ ବିପର୍ଯ୍ୟୟ, ସେକେଣ୍ଡ କାରଣ ହେଲା ପ୍ରଶାସନିକ ଅବହେଳା ଏବଂ ଥାର୍ଡ଼ କାରଣ ହେଲା କର୍ମକର୍ତ୍ତାଙ୍କର ତ୍ରୁଟିପୂର୍ଣ୍ଣ ଶାସନ ନୀତି। ଯଥାର୍ଥରେ ବି କମିଶନର ଦର୍ଶାଇଥିଲେ ଯେ ପ୍ରତିକୂଳ ପରିସ୍ଥିତି ସହିତ ଶାସନ କାଳର ଅବହେଳା ଥିଲା ଦୁର୍ଭିକ୍ଷ ପାଇଁ ଦାୟୀ। ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଯେଉଁ ଥିଲେ ସାର୍, ସେତେବେଳେ ଥିଲେ ଷ୍ଟାଫୋର୍ଡ ନର୍ଥକୋଟ୍, ସେ ସ୍ୱୀକାର କରିଥିଲେ ଯେ ପ୍ରଶାସନ ଦାୟିତ୍ୱରେ ଯେଉଁ କର୍ମକର୍ତ୍ତାମାନେ ଥିଲେ, ସେମାନଙ୍କର ଦୂରଦୃଷ୍ଟିର ଅଭାବ ଥିଲା, ତାଙ୍କର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁରୁ ଏପରି ଦୁଃଖଦ ଘଟଣା ଘଟିଥିଲା। ସେତେବେଳେ ଯେତେବେଳେ ରେଭେନ୍ସା ସାହେବ ଥିଲେ କମିଶନର, ତାଙ୍କୁ ପୁରୀର ଜିଲ୍ଲାପାଳ ଜଣେଇଲେ ଯେତେବେଳେ, ସେ ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ତେଣୁ ରେଭେନ୍ସା ସାହେବଙ୍କୁ ହିଁ ଏହି ଦୁର୍ଭିକ୍ଷ ପରିସ୍ଥିତି ପାଇଁ ଦାୟୀ କରାଯାଏ। ଓଡ଼ିଶା ଡିଭିଜନର ମୁଖ୍ୟ ହୋଇ ମଧ୍ୟ ପରିସ୍ଥିତିର ଯଥାର୍ଥ ଅନୁଧ୍ୟାନ ସେ କରିନଥିବାରୁ ଅନେକ ଜନତା ମୃତ୍ୟୁ ମୁଖରେ ପଡ଼ିଲେ। ଘରର ଭଲ ମନ୍ଦ ଯେପରି ଘରର ମୁଖ୍ୟ ଯେ ଘରର ମୁଖିଆଙ୍କ ଉପରେ ନିର୍ଭର କରେ, ସେପରି ରାଜ୍ୟର ଭଲ ମନ୍ଦ ବୁଝିବା ଦାୟିତ୍ୱ ହେଲା ରାଜ୍ୟର ମୁଖ୍ୟଙ୍କର। ତେଣୁ ଶାସନ ମୁଖ୍ୟଙ୍କର ଅପାରଗତା, ପରିଚାଳନାଗତ ତ୍ରୁଟି ହେତୁ ଓଡ଼ିଶାର ନିରନ୍ନ ଅସହାୟ ଜନତା ଟାଣି ହୋଇଯାଆନ୍ତି ମୃତ୍ୟୁର କରାଳ ଗ୍ରାସକୁ। ରେଭେନ୍ସା ସାହେବଙ୍କ ସହିତ ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସେତେବେଳେ ଥିଲେ ସାର୍ ସେସିଲ୍ ବିଡନ୍, ତାଙ୍କୁ ମଧ୍ୟ ଏହି ପରିସ୍ଥିତି ପାଇଁ ଦାୟୀ କରାଯାଏ। ତେଣୁ ଏଇ ରିପୋର୍ଟ ଯେଉଁ ଆସିଲା, ଦୁର୍ଭିକ୍ଷ କମିଶନର ରିପୋର୍ଟ, ଏଥିରେ ଏଇ ପ୍ରାକୃତିକ ବିପର୍ଯ୍ୟୟ, ପ୍ରଶାସନିକ ଅବହେଳା ଏବଂ କର୍ମକର୍ତ୍ତାଙ୍କ ତ୍ରୁଟି ବିଷୟରେ, ତ୍ରୁଟିପୂର୍ଣ୍ଣ ଶାସନ ନୀତି ହିଁ ଏଇ ଦୁର୍ଭିକ୍ଷର କାରଣ ଥିଲା ବୋଲି ଏଥିରେ କୁହାଗଲା। ଏବଂ ଦୁର୍ଭିକ୍ଷର ଫଳାଫଳ ତାପରେ କ'ଣ ରହିଲା, ସେ ବିଷୟରେ ଆମେ ଜାଣିବା। ଦୁର୍ଭିକ୍ଷର ଫଳାଫଳ ଅତ୍ୟନ୍ତ ଦୁଃଖଦାୟକ ଥିଲା। ଲୋକମାନେ ଏ ପ୍ରକାର ଭୟାବହ ପ୍ରାକୃତିକ ବିପର୍ଯ୍ୟୟକୁ ପୂର୍ବରୁ ସାମ୍ନା କରିନଥିଲେ ଓଡ଼ିଶାର ଅଧିବାସୀମାନେ। ଖାଲି ଯେ ଲୋକମାନଙ୍କର ପ୍ରାଣହାନି ଘଟିଥିଲା ବା ଲୋକମାନେ ମୃତ୍ୟୁବରଣ କରିଥିଲେ ତାହା ନୁହଁ, ବହୁ ସଂଖ୍ୟକ ଲୋକ, ପିଲା ଏଠାରେ ଅନାଥ ହୋଇଥିଲେ। ବ୍ରିଟିଶ ଓଡ଼ିଶା ଆଉ ଗଡ଼ଜାତ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅକଳନୀୟ ଥିଲା। ଭିଟାମାଟି ଛାଡ଼ି ଅନ୍ନ ବା ଖାଦ୍ୟ ସନ୍ଧାନରେ ଲୋକମାନେ ସହରାଭିମୁଖୀ ହୋଇଗଲେ। ଗାଁ ସବୁ ଜନମାନବ ଶୂନ୍ୟ ହେଇଗଲା। ଲୋକମାନେ ଆଉ ଗାଁରେ ନ ରହି କାମ ପାଇଁ ସେମାନେ ବାହାରକୁ ବା ସହରକୁ ଚାଲିଗଲେ। ଗଣ୍ଡେ ଦାନା ଆଉ ଖଣ୍ଡେ କନା ଯୋଗାଡ଼ କରିବା ଥିଲା କାଠିକର ପାଠ। ବହୁତ କଷ୍ଟ ସେମାନଙ୍କ ପାଇଁ ହୋଇପଡ଼ିଲା ଖାଦ୍ୟ ମୁଠାଏ ଯୋଗାଡ଼ କରିବା। ପେଟ ଚାଖଣ୍ଡକ ପାଇଁ ସନ୍ତାନ ବିକ୍ରିର ନମୁନା ମଧ୍ୟ ଦେଖିବା, ନିଜ ଛୁଆକୁ ମଧ୍ୟ ଖାଦ୍ୟ ପାଇଁ ବିକ୍ରି କରିଦେଉଥିଲେ ସେ ସମୟରେ। ତ କୁଢ଼ କୁଢ଼ ଶବ ମଧ୍ୟ ସେତେବେଳେ ରାସ୍ତାଘାଟରେ ପଡ଼ିଥିଲା। ମାତ୍ର 6 ମାସ ଭିତରେ ଏହା ଥିଲା ସବୁଠାରୁ ମର୍ମନ୍ତୁଦ ଘଟଣା। ଦୁର୍ଭିକ୍ଷ ପରିସ୍ଥିତି ଯଥାର୍ଥ ପରିଚାଳନା ଅଭାବରୁ ଅସୁମାରୀ ପ୍ରାଣହାନି ଘଟିଥିଲା। ଇଂରେଜମାନଙ୍କର ପ୍ରଶାସନିକ ଅବହେଳା କାରଣରୁ ଏହା ଘଟିଥିଲା। ତ ଇଂରେଜ କର୍ତ୍ତୃପକ୍ଷ ଠିକ୍ ଭାବରେ ପଦକ୍ଷେପ ନ ନେଇ ପାରିଥିବାରୁ ସେମାନେ କଟୁ ସମାଲୋଚନାର ଶିକାର ହୁଅନ୍ତି। ପ୍ରଥମ ଥର ପାଇଁ ଦୈବ ଦୁର୍ବିପାକ ଏବଂ ପ୍ରାକୃତିକ ବିପର୍ଯ୍ୟୟରୁ ଜନସାଧାରଣଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ସରକାରୀ ସ୍ତରରେ ରିଲିଫ୍ ବ୍ୟବସ୍ଥା ଏଥିରେ କରାଯାଇଥିଲା। ସରକାରୀ ହେଉ, ବେସରକାରୀ ଉଦ୍ୟମରେ ଅର୍ଥ ସଂଗୃହୀତ ହୋଇ ଏ ବ୍ୟବସ୍ଥା ବା ନିର୍ଦ୍ଦିଷ୍ଟ ପାଣ୍ଠିରେ ରିଲିଫ୍ କେନ୍ଦ୍ର ସ୍ଥାପିତ କରାଯାଇ ପ୍ରଦାନ କରାଯାଇଥିଲା। ଅନାଥ ଯେଉଁ ବାଳକ ବାଳିକାମାନେ ରହିଲେ, ସେମାନଙ୍କୁ ମାସିକ ସାହାଯ୍ୟ ପ୍ରଦାନ କରାଗଲା। ଲୋକମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଗଲା, ଚିକିତ୍ସା ମଧ୍ୟ କରାଗଲା। ବହୁ ବଦାନ୍ୟ ଧନୀ ବ୍ୟକ୍ତି, ଜମିଦାର ମଧ୍ୟ ଆଗେଇ ଆସନ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। କେବଳ ଯେ ଇଂରେଜମାନେ ସାହାଯ୍ୟ କରୁଥିଲେ ବା ସରକାରୀ ସ୍ତରରେ ସାହାଯ୍ୟ କରୁଥିଲେ ତାହା ନୁହଁ, ଅନେକ ଧନୀ ବ୍ୟକ୍ତି, ଜମିଦାରମାନେ, ସେମାନେ ମଧ୍ୟ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ବିଶେଷ କରି ଖ୍ରୀଷ୍ଟିଆନ ମିଶନାରୀ ମାନେ ମଧ୍ୟ ଦଳିତ ସେବାରେ ସକ୍ରିୟ ଭୂମିକା ନେଇଥିଲେ। ଜମିଦାର ସେତେବେଳେ କ'ଣ କଲେ ନା, ଲୋକ ଜମିଦାରଙ୍କୁ ରାଜସ୍ୱ ଛାଡ଼ କରିଦିଆଯାଇଥିଲା। ଇଂରେଜ ସରକାର ଜମିଦାରଙ୍କୁ ରାଜସ୍ୱ ଛାଡ଼ କରିଦେଇଥିଲେ ଏବଂ ଜମିଦାରମାନେ ମଧ୍ୟ ସାଧାରଣ ଲୋକଙ୍କ ଠାରୁ ରାଜସ୍ୱ ଆଦାୟ ବନ୍ଦ କରିଦେଇଥିଲେ। ସରକାରୀ କର୍ମଚାରୀଙ୍କୁ ଦିଆଯାଏ ମହଙ୍ଗା ଭତ୍ତା ଏବଂ ଚାଷୀ କୂଳକୁ ମଧ୍ୟ ବିହନ ଯୋଗାଇ ଦିଆଗଲା। ଏସବୁ ବ୍ୟବସ୍ଥା ମାଧ୍ୟମରେ ଦୁର୍ଭିକ୍ଷ ଜନିତ ପରିସ୍ଥିତିର ମୁକାବିଲା କରାଗଲା। ଇଂରେଜ ଶାସନର ଚରମ ବିଫଳତାର ଏହା ଏକ ଦୃଷ୍ଟାନ୍ତ ଥିଲା ନଅଙ୍କ ଦୁର୍ଭିକ୍ଷ। ଓଡ଼ିଶା ଡିଭିଜନର କମିଶନର ସେତେବେଳେ ରେଭେନ୍ସାଙ୍କ ଠାରୁ ଆରମ୍ଭ କରି ରାଜସ୍ୱ ବୋର୍ଡ଼ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ସେତେବେଳେ ଯିଏ ଥିଲେ ବଙ୍ଗର ସେସିଲ୍ ବିଡନ୍, ସମସ୍ତଙ୍କ ଇଚ୍ଛାକୃତ ଅବହେଳା ପାଇଁ ଏଥିପାଇଁ ଦାୟୀ ଥିଲା। ତେଣୁ ଭାଇସରୟ ସାର୍ ଜନ୍ ଲରେନ୍ସ କହିଥିଲେ, ପୁରୀ ଗସ୍ତ କାଳରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯଦି ଲୋକଙ୍କର ଆର୍ତ୍ତନାଦର କାରଣ ଅନୁସନ୍ଧାନ କରିଥାନ୍ତେ, ତେବେ ଠିକ୍ ସମୟରେ ପ୍ରକୃତ ଅବସ୍ଥା ଜଣାପଡ଼ିଥାନ୍ତା, ଯାହା ଥିଲା ତାଙ୍କର କର୍ତ୍ତବ୍ୟ। ଦୁର୍ଭିକ୍ଷ ସମୟରେ ଚାଉଳ ଆମଦାନୀ ବା ଖାଦ୍ୟ ଆମଦାନୀ କରିବା ପାଇଁ ଗମନାଗମନର ସୁବିଧା ନଥିଲା। ସେଥିପାଇଁ ଗମନାଗମନ ଏବଂ ସଂଯୋଗ ବ୍ୟବସ୍ଥା ଯଥା ସ୍ଥଳପଥ ହେଉ, କେନାଲ ପଥ ହେଉ, ବନ୍ଦର ଆଦିର ଉନ୍ନତି କରିବା ପାଇଁ ପଦକ୍ଷେପ ନେଲେ। ଏହା ଥିଲା ଦୁର୍ଭିକ୍ଷର ଫଳାଫଳ। ରାଜଧାନୀ କଲିକତା ସହିତ ଯଥାର୍ଥ ଯୋଗାଯୋଗ ପାଇଁ ସବୁ ପୁରୁଣା ବନ୍ଧର ମରାମତି ସହିତ ନୂଆ ନୂଆ ବନ୍ଧ ମଧ୍ୟ ନିର୍ମାଣ କରାଗଲା। ଫଲ୍ସ ପଏଣ୍ଟ ଆଉ ଧାମରା ବନ୍ଦର ହୁଏ ଅଧିକ ଉନ୍ନତ। ଅନ୍ୟ ଦେଶ ସହିତ ଓଡ଼ିଶାକୁ ଯୁକ୍ତ କରିବା ପାଇଁ ପିଚୁ ରାସ୍ତା ନିର୍ମାଣ କରାଗଲା। କୃଷି କାର୍ଯ୍ୟ ପାଇଁ ଜଳସେଚନର ପ୍ରକଳ୍ପ, କେନାଲ ଖନନ ଏସବୁ କରାଗଲା। 1871 ବେଳକୁ ହାଇ ଲେଭେଲ୍ କେନାଲ, କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ କେନାଲ, ତାଳଦଣ୍ଡା ଏବଂ ମାଛଗାଁ କେନାଲ ଏସବୁ କାର୍ଯ୍ୟ ସମାପ୍ତ ହୁଏ ଏବଂ ବାଣିଜ୍ୟ ବ୍ୟବସାୟ ଅଧିକ ତ୍ୱରାନ୍ୱିତ ହୋଇଥିଲା। ଦୁର୍ଭିକ୍ଷ କମିଶନରଙ୍କ ସୁପାରିଶ କ୍ରମେ ପ୍ରସ୍ତୁତ କରାଯାଏ ଗୋଟେ ଦୁର୍ଭିକ୍ଷ ଆଇନ ସଂହିତା ଗୋଟେ ପ୍ରସ୍ତୁତ କରାଗଲା, ଯାହାଫଳରେ କି ଭବିଷ୍ୟତରେ ଅନ୍ୟାନ୍ୟ ବିପର୍ଯ୍ୟୟ ଗୁଡ଼ିକ ଆସିଲେ ଠିକ୍ ଭାବରେ ମୁକାବିଲା କରିପାରିବ। ବର୍ତ୍ତମାନ ଆମ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ପ୍ରଥମ ଶୀର୍ଷରେ ଅଛି। ବାହାରୁ ଲୋକ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଷୟରେ ଶିଖିବା ପାଇଁ ଓଡ଼ିଶାକୁ ଆସୁଛନ୍ତି। ନଅଙ୍କ ଦୁର୍ଭିକ୍ଷର ମର୍ମନ୍ତୁଦ ପରିଣତିରୁ ରେଭେନ୍ସା ସାହେବ ଉପଲବ୍ଧି କରନ୍ତି ଯେ ତାଙ୍କର ଅପାରଗ ଶାସନ ପରିଚାଳନାରୁ ଅଗଣିତ ପ୍ରାଣହାନି ଘଟିଛି ଓଡ଼ିଶା ମାଟିରେ। ତେଣୁ ଏଇ ମାଟି ମା ପାଖରେ ତାଙ୍କର ସନ୍ତାନଙ୍କର ମୃତ୍ୟୁ ପାଇଁ ରେଭେନ୍ସା ସାହେବ ହିଁ ଉତ୍ତରଦାୟୀ। ଦୁର୍ଭିକ୍ଷ ଆରମ୍ଭର ପରିସ୍ଥିତି ନ ବୁଝିବା, ଦୀର୍ଘ ସମୟ ସେ କଟକର ଅନୁପସ୍ଥିତି, ଉପର କର୍ତ୍ତୃପକ୍ଷଙ୍କୁ ପରିସ୍ଥିତି ବିଷୟରେ ସେ ଯଥାର୍ଥ ଅବଗତ କରାଇ ନଥିଲେ ଏବଂ ଚାଉଳ ରପ୍ତାନିକୁ ବନ୍ଦ ନ କରିବା ବା ଚାଉଳ ଗଚ୍ଛିତ ନ ରଖିବା, ଏସବୁ ପରିସ୍ଥିତିକୁ ସେ ଅସମ୍ଭାଳ କରିଦିଏ। ତେଣୁ ସେତେବେଳେ ଯେତେବେଳେ ଆମ ଓଡ଼ିଶାର କମିଶନର ଥିଲେ, କଟକର କମିଶନର ଆମର ଥିଲେ ରେଭେନ୍ସା ସାହେବ, ସେ ଯଦି ଏସବୁ ପ୍ରତି ଆଗରୁ ଦୃଷ୍ଟି ଦେଇଥାନ୍ତେ, ଅବହେଳା ମନୋଭାବ ନ ରଖିଥାନ୍ତେ, ହୁଏତ ଏତେ ଲୋକଙ୍କର ମୃତ୍ୟୁ ହୋଇନଥାନ୍ତା। କିନ୍ତୁ ଏସବୁ ପାଇଁ ତାଙ୍କୁ ଦାୟୀ କରାଯାଏ। ସେଥିପାଇଁ ଏହାପରେ ରେଭେନ୍ସା ସାହେବ ଓଡ଼ିଶାର ଶିକ୍ଷା ସଂସ୍କୃତିର ଉତ୍ତରଣ ପାଇଁ ସେ ପ୍ରଶଂସନୀୟ ପଦକ୍ଷେପ ନିଅନ୍ତି। ମାତୃଭାଷାର ଶିକ୍ଷା ବ୍ୟବସ୍ଥା ହୋଇଯାଏ କ୍ରିୟାଶୀଳ। ରେଭେନ୍ସା ସାହେବ ଏହାପରେ 1868ରେ କଟକ କଲେଜ, ଯେଉଁଟାକି ପରବର୍ତ୍ତୀ ସମୟରେ ରେଭେନ୍ସା କଲେଜ ନାମରେ ପରିଚିତ, ସେଇ କଟକ କଲେଜ ସହିତ କଟକରେ engineering school, medical school, training college ଆଦି ପ୍ରମୁଖ ଶିକ୍ଷାନୁଷ୍ଠାନ ମୁଣ୍ଡ ଟେକି ଉଠେ ଉଚ୍ଚଶିକ୍ଷାର ପ୍ରସାରର ବାର୍ତ୍ତା ନେଇ। ସେହିପରି ମିଶନାରୀମାନେ ମଧ୍ୟ ପରବର୍ତ୍ତୀ ସମୟରେ ସ୍ଥାପନା କରନ୍ତି ଅନେକ ଶିକ୍ଷାନୁଷ୍ଠାନ। ପ୍ରସାରିତ ହୁଏ ଆଧୁନିକ ଶିକ୍ଷା ବ୍ୟବସ୍ଥା। ଦୁର୍ଭିକ୍ଷର ପରେ ଆଧୁନିକ ଭାବଧାରାରେ ଆପ୍ଲୁତ ହୋଇ ସମ୍ବାଦପତ୍ର ସାମ୍ବାଦିକତା କ୍ଷେତ୍ରରେ ଆସେ ନୂତନତ୍ୱ ଧାରା। କାରଣ ଗଣମାଧ୍ୟମର ଅଭାବ ଯୋଗୁଁ ମଧ୍ୟ ଦୁର୍ଭିକ୍ଷ ଘଟିଥିଲା। ଏହା ଆମେ ଦୁର୍ଭିକ୍ଷର କାରଣ ବିଷୟରେ ପଢ଼ିଥିଲେ। ପ୍ରଥମ ଥର କରି ଆତ୍ମପ୍ରକାଶ ହୁଏ ଓଡ଼ିଆ ସାପ୍ତାହିକ ସମ୍ବାଦପତ୍ର ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା, ବାଲେଶ୍ୱରରୁ ବୋଧଦାୟିନୀ ଓ ବାଲେଶ୍ୱର ସମ୍ବାଦବାହିକା ଓ ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଉତ୍କଳପୁତ୍ର, ଏସବୁ ସମ୍ବାଦ ପ୍ରସାରିତ ହୋଇଥିଲା।
ଏଥିସହିତ ଗୌରୀଶଙ୍କରଙ୍କର କଟକର ପ୍ରିଣ୍ଟିଂ କମ୍ପାନୀ ପରି ଉତ୍କଳ ହିତୈଷିଣୀ ପ୍ରେସ୍, ଭିକ୍ଟୋରିଆ ପ୍ରେସ୍, ବାମଣ୍ଡା ପ୍ରେସ୍, ଉତ୍କଳ ସାହିତ୍ୟ ପ୍ରେସ୍ ଏସବୁ ଛାପାଖାନାର ଅଭ୍ୟୁଦୟ ପ୍ରଜ୍ଞା ଜଗତରେ ଆଣେ ତାତ୍ତ୍ୱିକ ପ୍ଲାବନର ବାର୍ତ୍ତା। ତ ଏଇସବୁ ଏହା ହେଇଥିଲା ଦୁର୍ଭିକ୍ଷ କାରଣରୁ ଏସବୁ ପଦକ୍ଷେପ ନିଆଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍କଳ ସଭା, ଉତ୍କଳ ଭାଷା ଉଦ୍ଦୀପନ ସମାଜ ଆଦି ଅନୁଷ୍ଠାନର ସ୍ଥାପନା ଓଡ଼ିଆ ଭାଷା ଓ ସଂସ୍କୃତିର ଉଦ୍ଗୀରଣ ଆଣେ। ସ୍ୱାଭିମାନୀ ଆତ୍ମପରିଚିତର ଚେତନା, ଯାହା ଭବିଷ୍ୟତରେ ସ୍ୱତନ୍ତ୍ର ଉତ୍କଳ ଗଠନ ପାଇଁ ପ୍ରସ୍ତୁତ କରେ ଆବଶ୍ୟକୀୟ ଭିତ୍ତିଭୂମି। ସାମଗ୍ରିକ ଭାବରେ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶା ଇତିହାସରେ ଏକ ମାଇଲଖୁଣ୍ଟ ସଦୃଶ। ଦୁଇଟି ଦୃଷ୍ଟିରୁ ଏହା ଅବିସ୍ମରଣୀୟ। ଗୋଟିଏ ହେଲା ତା ଧନଜୀବନ ହାନି ହେଲା କାଳିମାମୟ ପରିଚ୍ଛେଦ, ଅନ୍ୟଟି ହେଲା ଦୁର୍ଭିକ୍ଷ ପରର ଘଟଣା। ଦୁର୍ଭିକ୍ଷ ପରେ ଉତ୍ତର ଦୁର୍ଭିକ୍ଷ କାଳରେ ଆଧୁନିକତାର ବିସ୍ତୃତ ଘଟେ, ଯେମିତିକି ଶିକ୍ଷା, ସଂସ୍କୃତି, ସ୍ୱାଭିମାନ, ଜାତୀୟତାବାଦୀ ଚିନ୍ତାଧାରାର ପ୍ରସାର ଘଟେ। ତେଣୁ ଏହାକୁ ବିଭାଜକ ରେଖା ଭାବରେ ଗ୍ରହଣ କରାଯାଇପାରେ। ଏହା ଥିଲା ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ, ଯାହାକି 1866 ମସିହାରେ ଘଟିଥିଲା। ଏଠି ବିଷୟଟି ଶେଷ ହୋଇଛି। ଯଦି ଆପଣମାନଙ୍କୁ ଏ ବିଷୟଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।